ଆଳୁ ଖୋଳୁ ଖୋଳୁ ମହାଦେବ, ସମୁଦ୍ର ଭିତରେ କଲେଜ। ସାମୁଦ୍ରିକ ଅଭୟାରଣ୍ୟରେ ସମୁଦ୍ର ଭିତରେ ଜମି ଅଣଓଡ଼ିଆ କମ୍ପାନୀ କିଭଳି ହାତେଇଲେ? ଏ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ରାଜନଗର ବ୍ଲକର ଏକମାତ୍ର ଡିଗ୍ରୀ କଲେଜ ବଙ୍ଗୋପସାଗରକୁ କିଣିଥିବା ଜଣାପଡ଼ିଛି। ରାଜନଗର ବ୍ଲକର ମହିଷାସୁରରେ ରହିଛି ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ। ମହାବିଦ୍ୟାଳୟ ପକ୍ଷରୁ 4 ଏକର 54 ଡିସମିଲ ଜମି ସମୁଦ୍ର ଭିତରେ କିଣାଯାଇଛି। 2001 ମସିହାରେ ରାଜନଗର ତହସିଲର ଦାଖଲ ଖାରଜ କେସ୍ ନମ୍ବର 592/01ରେ ଗହୀରମଥାରେ 2 ଏକର 39 ଡିସମିଲ ଜମି ଓ 2004ରେ ରାଜନଗର ତହସିଲର ଦାଖଲ ଖାରଜ କେସ୍ ନମ୍ବର 1304/04ରେ ଗହୀରମଥାରେ 2 ଏକର 15 ଡିସମିଲ ଜମି କିଣାଯାଇଛି। ପରିବେଶର ସୁରକ୍ଷାର ପାଠ ପଢ଼ାଉଥିବା କଲେଜ କିଭଳି ନିଷିଦ୍ଧାଞ୍ଚଳ ସାମୁଦ୍ରିକ ଅଭୟାରଣ୍ୟ ଜମି କିଣିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ସେ ତତ୍କାଳୀନ ପ୍ରଶାସନ ଯେଉଁମାନେ ଥିଲେ, ସେ ଆର୍ଆଇ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସେମାନଙ୍କର ଦାୟିତ୍ୱ ସେ ସମ୍ପୂର୍ଣ୍ଣ ଭାବେ ଲିଭେଇ ନାହାନ୍ତି। ତେଣୁ ସେଇଟା ଆମର କଲେଜ ସହିତ କିଛି ସମ୍ପର୍କ ନାହିଁ। ତେଣୁ ତାଙ୍କର ସେତେବେଳେ ଦାୟିତ୍ୱ ଥିଲା, ସେ ସେଇଟାକୁ ପୁଙ୍ଖାନୁପୁଙ୍ଖ ତଦାରଖ କରି ଅଭୟାରଣ୍ୟ ଜାଗାଟାକୁ ପଟ୍ଟା ଦିଆଯାଇ ପାରିବ କି ନାହିଁ, ସେଟା ତାଙ୍କର ଦାୟିତ୍ୱ ଥିଲା।
ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା ପୂର୍ବରୁ ଏଠାରେ ଥିବା ରାଜସ୍ୱ ଗାଁକୁ ଅଧା ଗିଳିଥିଲା ସମୁଦ୍ର। ପରେ ଦୁଇଟି ରାଜସ୍ୱ ଗାଁ ସମ୍ପୂର୍ଣ୍ଣ ସମୁଦ୍ର ଗର୍ଭରେ ଲୀନ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, ସମୁଦ୍ର ଗର୍ଭରେ ଥିବା ଜମି ପାଇଁ କାହିଁକି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ କଲେଜ କର୍ତ୍ତୃପକ୍ଷ? ପୂର୍ବତନ ପ୍ରାଧ୍ୟାପକଙ୍କ କହିବା ଅନୁଯାୟୀ ସରକାରୀ ରେକର୍ଡରେ ଖେଳପଡ଼ିଆ ଦର୍ଶାଇବାକୁ ଏହି ଜମି କିଣାଯାଇଥିଲା। ହେଲେ ଦାୟିତ୍ୱରେ ଥିବା ଅଧ୍ୟକ୍ଷ କହିଛନ୍ତି ଏ ବାବଦରେ ଅବଗତ ନାହିଁ। ଅନ୍ୟପଟେ ତଦନ୍ତ କରାଯାଇ ସମସ୍ତ ଜମି ପଟ୍ଟାକୁ ସରକାରୀ ଖାତାକୁ ଅଣାଯିବ ବୋଲି କହିଛନ୍ତି ରାଜନଗର ତହସିଲଦାର।
ତେଣୁ ଏଇ ଯୋଉ 5 ଏକର ପାଖାପାଖି ସମ୍ପତ୍ତି ଆମର ଆବଶ୍ୟକ ସ୍ଥାୟୀ ପଟ୍ଟା ପାଇଲୁ, ଯାହାଫଳରେ ସରକାରଙ୍କର ଯୋଉ କ୍ରାଇଟେରିଆ ଥିଲା, ସେ କ୍ରାଇଟେରିଆ ଫୁଲଫିଲ୍ ହେବା ଦ୍ୱାରା ଆମେ ଗୋଟେ ରେକଗ୍ନିସନ ପାଇଥିଲୁ। ତେଣୁ ଏଥିରେ କିଛି ଚଞ୍ଚକତା କରାଯାଏନି।
ନିଶ୍ଚିତ ଭାବରେ ଆମର ପ୍ରପର ପ୍ରୋସେସରେ ଯାଇକି ଦେଖିବାର ଅଛି କି କୋଉ ଜାଗା ଗୁଡାକୁ ସେମାନେ ପଜେସନରେ ନାହାନ୍ତି ବା ଯୋଉଟା ଅଣ୍ଡର ସବମର୍ଜଡ ଅଛି, ତ ସେଇ ସବୁ ଜାଗା ଗୁଡାକୁ ଆମେ ପ୍ରପର ୱେରେ ସର୍ଭେ କରିକି କୋଉ କୋଉ ଖାତା କୋଉ କୋଉ ପ୍ଲଟରେ ଅଛି, ତାକୁ ଆମେ ନେଇକି ଆମେ ଗଭର୍ଣ୍ଣମେଣ୍ଟକୁ
ସାମୁଦ୍ରିକ ଅଭୟାରଣ୍ୟ ଜମିକୁ ମନଇଚ୍ଛା ବିକ୍ରି ହୋଇଛି, ହେଲେ ଏହା ପଛର ଅସଲ ଉଦ୍ଦେଶ୍ୟ କ'ଣ ତାହା ତଦନ୍ତ ସାପେକ୍ଷ। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।